ବାବରେ ଆଜ୍ଞା ମାନେ, ଆମେ ଯେତେ ଲୁକି ଲୁକି କରି କାମ କଲେ ବି, ଯେତେ ପରହିଂସା, ପରକୂଟ, ପରକପଟ ଯଦି କର୍ମା ବୋଇଲେ ଆମ ଲାଗି ଭଗବାନ ବି ହେଟା ବି ଦେଖୁଛନ୍। କେବଳ ଧାନ ଶୁଖାବା ଲାଗି ଭଗବାନ ନାଇଁ ଉଦବାର। ତ ତେଣୁକରି ବାବରେ କେହି କାହାରି ହିଂସା, ଅହଙ୍କାର, କୂଟ, କପଟ ନାଇଁ କରବେ, ଆମର ସୁଖ ସଂସାର ଆସିଯିବା। ହେ ମା ସୁରେଶ୍ୱରୀ, ହେ ମା ମାହେଶ୍ୱରୀ। ଦେଖ ତ ମା ଆସୁଛନ୍ ଗାଜି।
ଆବେ।
ଆବେ ତ।
ହଁ।
ହେ ମା ସୁରେଶ୍ୱରୀ, ହେ ମା ମାହେଶ୍ୱରୀ।
ବୁଆ ଗୋ, ବୁଆ ଗୋ ମା।
ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ।
ଆହା। ଆଚ୍ଛା, ଆଚ୍ଛା।
ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ତୋର ଦୁଆର କରୁଛେ ମୁଇଁ ଅର୍ଦ୍ଦଳି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ତୋର ଦୁଆର ଡାକୁଛେ ମୁଇଁ ଅର୍ଦ୍ଦଳି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ। ଆଗୋ କେତେ ଆଶା କରି ମୁଇଁ ଆସିଛେ, କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ରଡୁଛେ, ଡାକୁଛେ। କେତେ ଆଶା କରି ମୁଇଁ ଆସିଛେ, ମା ମା ବୋଲି ଡାକୁଛେ, ରଡୁଛେ, ରଡୁଛେ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ, ତୁଇ ନୁହେଁ କାସେ ଭଦ୍ରକାଳୀ। ତୋର ଦୁଆର ଦୌରୁ ସେ ମୁଇଁ ଅର୍ଦ୍ଦଳି। ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ, ଏ ମା ସୁରେଶ୍ୱରୀ, ଏ ମା ମାହେଶ୍ୱରୀ।
ବାପରେ, ତ ଏନ୍ତା ଯଦି ମା କେ ଡାକୁତି ମା ଆଜ୍ଞା ମାନେ, ଆମର ଅଡିଏନ୍ସ ମାନେ, ଆମର ବାପା ମା ଭାଇ ଭଉଣୀ, ଆମର ଭଗବାନ ମାନେ ଇଶାରା ଦେଲେ ନ, ଇଶାରା ଦେଲେ ବେଲେ କାଣା ବାବରେ, ଏନ୍ତା ଭଜନ ଆର୍ ଜହ ନାଇଁ ଗାଉନ ଆଜ୍ଞା, ଆକେ ଚରିତ୍ର ଟିକେ ଚାଲୁନ ବୋଲୁଛନ୍। ଆଉ ଗୋଟେ ଆଜ୍ଞା ଆସିକି ଗୋଟେ ଗୀତଟେ ଫରମାସ କରିଛନ୍, ଗୋପାର ଗୁମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିହ୍ନି ବୋଲି କହସ କାଁ?
କାଣା ବେ ନି ଚିହ୍ନି ଯେ।
ହଁ ବାବରେ, ସେ ଗୀତ ବି ଫରମାସ କରିଛନ୍।
হয়
ଆର୍ ଗୋଟେ ଆଜ୍ଞା ମୁଦି ବାବଦ ଗୋଟେ ଫରମାସ କରିଛନ୍।
হয়
ହେଲେ ଗୋଟେ କଥା ରେ ବାବୁ, ଆମେ ଟିକେ ଆଗକେ ଯିବାକେ ପଡବା।
ବେ
ବାବୁ ଚରିତ୍ର ଆକାରେ କହୁନ୍ ବୋଲଛନ୍ ଆଜ୍ଞା ମାନେ, ଚରିତ୍ର ଆମେ ଯାହା ଜାଣିଥିବା ଆଜ୍ଞା ମାନେ, ଆପଣମାନଙ୍କର ଯାହା ଆଶୀର୍ବାଦ ଥିବା ଆମେ ତାହା ଗାବାକେ ପଡବା।
হয় ବେ ବା କହବାର କଥା ଧୀରେ ଧୀରେ ହେତ୍କି ଯଦି ଖଦଲା ବହିତି ଗାବ ଜାଣିଲୁ ନାଇଁ ପଡଲି ବୋଲିକି ତ ଖନ୍ଦରା ବହୁଛେ ବେ
କେନ୍ତା ବତରେ ଏଇଟା କାଁ ଯୁଗ ଜାଣିଛୁ ତା? ଠିକ କହୁଛୁ ବାବୁ, ଏଇଟା ହଉଛି କଳି ଯୁଗ। ବାବରେ, ଏଇଟା ହଉଛି କଳି ଯୁଗ। ତାର ଅର୍ଥ କଣ ଜାଣିଛୁ ତା?
କାଣା
ତାର ଅର୍ଥ ହେଲା କଳିକେ ଯୁଗ।
ଯୁଗ
କଳିକେ ଯଦି ଯୁଗିକି ଚଲମା ବୋଇଲେ 2-4 ଦିନ ଅଧିକା ବଞ୍ଚବୁ, ନହେଲେ କାଣା ହେବା?
ବେ ବଞ୍ଚିବୁ ଜାଲ ସିରକି ଟିକେ ମରବୁ ନା ଭାଇ ଜୀବନ ଥିଲା ଜାଲ ବୋଲୁଛେ।
କେନ୍ ଜାଲେ ଇ ଜାଲେ ବୋଲଛୁ?
ହଁ ବେ ବଞ୍ଚେଇବୁ ବେ ହଁ ପୁରା ହାତେ ଜିଭ ଲମାଇ ଦେବ ଆ କରିକି ଗେରେ କେତେଲେ ମରବୁ।
ଆରେ ଇ ଜାଲେ ପଡଲେ ବଞ୍ଚି ଯିବୁ, ହେଲେ ଇ ଜାଲେ ଯଦି ପଡଲୁ ବୋଇଲେ ହଁ ସରକେଟି ଯିବା। ହେନ୍ତା କାଁ ବାବରେ? ତାହେଲେ ଗୋଟେ କଥା, ଆମର କଳି ଯୁଗର ଭଜନ ଗୋଟେ ଗାବାକେ ପଡବା।
ହଁ ବେଶ ବେଶ।
ମୂଳରୁ ଚରିତ୍ର ଗୋଟେ ଗାବାର ଲାଗି କହୁଛନ୍, ଚରିତ୍ର ଆକାରରେ ଯାଉ ବୋଲୁଛନ୍ ଆଜ୍ଞା ମାନେ, ଏଣୁକରି ଚରିତ୍ର ଆକାରରେ ଗୋଟେ ଭଜନଟେ ଗାବାକେ ପଡବା, କଳି ଯୁଗର ଭଜନଟେ ଗାମା।
ଆଚ୍ଛା ହଁ ହଁ ଧୀରେ ଧୀରେ।
କେନ୍ତା ପତ୍ରେ? ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ।
ଆଚ୍ଛା
ବାବରେ ଆଜ୍ଞା ମାନେ, ଆମେ ଯେତେ ଲୁକି ଲୁକି କରି କାମ କଲେ ବି, ଯେତେ ପରହିଂସା ପରକୂଟ ପରକପଟ ଯଦି କର୍ମା ବୋଇଲେ ଆମ ଲାଗି ଭଗବାନ ବି ହେଟା ବି ଦେଖୁଛନ୍। କେବଳ ଧାନ ଶୁଖାବା ଲାଗି ଭଗବାନ ନାଇଁ ଉଦବାର। ତ ତେଣୁକରି ବାବୁରେ କେହି କାହାରି ହିଂସା ଅହଙ୍କାର କୂଟ କପଟ ନାଇଁ କରିବେ, ଆମର ସୁଖ ସଂସାର ଆସିଯିବା।
ହଁ ହଁ କାଁ ହେଇଛେ?
ତ ତେଣୁକରି ଗୋଟେ କଥା କାଣା ହେଇଛେ? ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ। ଏ ପଛେ ଭାବୁଥିବୁ ବସି ଖଟରେ, ଦିନେ ଦେଖିବେ ଲୋକେ।
ମା
ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ବାବରେ, ଏ ଦୋଷ ନେଇ ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ପଛେ ଭାବୁଥିବୁ ବସି କଟରେ, ଦିନେ ଦେଖିବେ ଲୋକେ। ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ଯାହା ତୁଇ କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ। ଏ ଦୋଷ ନାଇଁ ଦେବୁ ଆର କାହାକେ ରେ, ଦିନେ ଦେଖିବେ ଲୋକେ। ଏ ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ, ଦେଖିବେ ଲୋକେ, ଦେଖିବେ ଲୋକେ। ହେ ବାବୁରେ, ସନ୍ଥ କବି ଭୀମ ଭୋଇ ଲେଖିଲେ ତାଙ୍କର ବ୍ରହ୍ମ ନିରୂପଣର ଗୋଟେ ପଦ। ବାବୁ କାଣା ଲେଖିଛନ୍ ବାବୁରେ? ପଢିଲେ କି ହେବ ହେଜି ନ ପାରିଲେ, ହେଜିଲେ କି ହେବ ଭଜ, ଆର୍ ଭଜିଲେ କି ହେବ ତେଜି ନ ପାରିଲେ, ସବୁ ଅକାରଣ ଯିବ। ଆମେ ଭୁଗା ଭୁଗା ସକାଳ ପାତ ଗାଇଲେ କାଣା ହେବା? ଟିକେ ବୁଝେଇ ପାରିଲା ତ ବାବୁରେ? ଆଜ୍ଞା ମାନେ ଲାଖ ଲାଖ ଟଙ୍କାର ଝୁମରା ଛାଡ଼ିକିରି ଆସିଛନ୍, ଟିକେ ଶୁଣିକି ଟିକେ ବୁଝି ପାରିଲେ ତ? ତ ତେଣୁକରି ବାବୁରେ ଆମକୁ ବୁଝାବାକେ ଟିକେ ପଡବା। ଯାହା କରୁଛୁ ଲେଖା ହେଉଛି ରେ, ଦିନେ ଦେଖିବେ ଲୋକେ। ଆଜ୍ଞା ମାନେ ମନେ ରଖିଥିବେ, ଆମେ ଯେତେ ଯାହା କଲେ ବି, হ্যাঁ, ଯଦି ପୁଣ୍ୟ କରା ବୋଲେ ବି ପୁଣ୍ୟ ଅର୍ଜନ ସେ ଜାଗାରେ ହେବା, ଲେଖା ହେଉଛି। ଆଉ ଯଦି ବାବୁ ପାପ କର୍ମ କର୍ମା ବୋଇଲେ ବି ଭଗବାନ ସବୁ ଜାଗାରେ ଦେଖୁଛନ୍। ଆମେ ବୁଡ଼ିକିରି ପାନି ପିଇଲେ ବି ଭଗବାନ ଦେଖୁଛନ୍। ପର ହିଂସା ପର ଅହଙ୍କାର ପର କୂଟ କପଟ ଯଦି କର୍ମା ବୋଇଲେ ବି ହେଟା ବି ଭଗବାନ ଦେଖୁଛନ୍। ଯଦି ଯାହା ଲାଗି ଯଦି ପର ଲାଗି ଯଦି ଗୋଟେ ଖାଲଟେ କୁଡ଼ିଥିବ, ତୋର ଲାଗି ଗୋଟେ ସେ ଖାଲ ଥିବା।
ମୋର ଯେତେ ଦର୍ଶକ ଅଛନ୍ ମୋର ଶିବରାତ୍ରିକେ ମୁଇଁ ଅନୁରୋଧ କରୁଛେଁ ଇ ସବୁ ଦର୍ଶକ ରସିଆ ବୋଲି ମୁଇଁ ଅନୁରୋଧ।
ଆଜ୍ଞା ହଁ, କହିଲି ଯେଟା ମୁଇଁ ବି କହିଲି। ହଁ, ଆଜ୍ଞା ମାନେ ମୋର ସଦା ବନ୍ଧୁ ଗୋଟେ ଭକ୍ତ ଗୋଟେ ମୁଡ଼ିଆ ମାରୁଛନ୍ତି, ତାଙ୍କର ଶିବରାତ୍ରି କି ଆପଣମାନେ ସମସ୍ତେ ସେ ଜାଗାକେ ଯିବେ ଆର୍ ଭଗବାନଙ୍କୁ ଦର୍ଶନ କରିକି ଆସେ ବୋଲିକି ସେ ଆଜ୍ଞା ମୁଡ଼ିଆ ମାରୁଛନ୍। ଏଣୁକି ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର, ଆଉ ଥରେ ଆନନ୍ଦ ଏକବାର ହେଲା ଆଜ୍ଞା। ବାବରେ, ତେଣୁକରି ଆମର ଛବିଳା ମଧୁବର୍ଣ୍ଣ ମଧ୍ୟରେ ମଧୁସୂଦନ ରାव ଗୋଟେ ପଦ ଲେଖିଥିଲି। କାଁ ବୋଲି ଲେଖିଥିଲି? ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଆର୍ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ବାବରେ, ଆମେ ଯାହା ବି କରୁଛୁ, ଯାହା ବି କହୁଛୁ, ଯାହା ବି ଭାବୁଛୁ ଆଜ୍ଞା ମାନେ, ହେଟା ବି ଭଗବାନ ଦେଖୁଛନ୍। ବୁଡ଼ିକିରି ପାଣି ପିଇଲେ ବି ହେଟା ବି ଭଗବାନ ଦେଖୁଛନ୍। ବାବରେ, ଯାହା କରୁଛୁ ଲେଖା ହଉଛି। ତାର ଅର୍ଥ ହେଲା, ଯଦି 10ଟା ପିଲା ପାଠ ପଢି ଯାଉଛନ୍ ସ୍କୁଲ କେ, ଆର୍ 5ଟା ପିଲା ଭଲ ସ୍ୱଚ୍ଛ ଟାକାରେ ପାଠ ପଢିକିରି ଆସୁଛନ୍, ଆର୍ 5ଟା ପିଲା ଖେତେ ବାହାରେ ବୁଲିକିରି ବାପା ମାକେ ଠକିକିରି ଯେତେବେଳେ ଆସୁଛନ୍, ହେଟା ବି ଦିନେ ସଂସାର ଜାଣବା।
ବେ। ଆଚ୍ଛା, କେନ୍ତା ବୋଧରେ?
କେନ୍ତା ବତରେ ଜାଣବା? ସେ 5ଟା ପିଲା ଯେତେବେଳେ SDO, collector, BDO ହେବେ, ଯେନ୍ ମାନେ ପାଠ ପଢିଥିବେ, ଆର୍ ଯେନ୍ ମାନେ ନାଇଁ ପଢିଥିବେ ସେମାନେ କାଣା ହେବେ କହ ତ?
ହଏ। ବେ। କାଣା ହେବେ?
ଯେନ୍ ମାନେ ନାଇଁ ପଢିଥିବେ ତୋର ଲେଖେନ୍ ଢୋଲ ବଜାବେ।
ମୋର ଲେଖାନ୍ ଢୋଲ ବଜାବେ। ହଁ,
ପାଠ ନାଇଁ ପଢିଲୁ ବୋଲିକି ଢୋଲ ବଜାଲୁ।
କଞ୍ଚା ମୁର ଲଟା ଖେଚୁ ଯେ ପୁରୁ ପୁରୁ ବଜେଇ ଢୋଲ ପିଟୁଛେ।
ତ ତେଣୁକରି ଆଜ୍ଞା ମାନେ, ଏନ୍ତା ଭଗବାନ ବି ଦିନେ ଲୁକିକିରି କାମ କରିଥିଲେ, ଭଗବାନଙ୍କୁ ବି କ୍ଷମା ନାଇଁ ମିଳିଲା।
ହଁ। ହଏ। ବେ।
କେନ୍ତା ବତରେ କହେମା ଟିକେ ବାବରେ।
କେନ୍ତା ବୋଧରେ କହିଦେ।
ତ ଗୋଟେ ଦିନ ଜିନିଷ କାଣା ହେଇଛେ?
କାଁ ହେଇଛେ?
ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଲି ରାଜା କି ରେ ବାବୁ, କିଷ୍କିନ୍ଧାର ବାଲି ରାଜା କି। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କି ରେ ବାବୁ, କିଷ୍କିନ୍ଧାର ବାଲି ରାଜା କି। ସେତେ ଲାଗି ବଲି ସୁମନ୍ତ ଶବର ମାହେଲା କଲା କାନୁ କି ରେ ବାବୁ, ମାହେଲା କଲା କାନୁ କି। ସେତେ ଲାଗି ବଲି ସୁମନ୍ତ ଶବର ମାହେଲା କଲା କାନୁ କି ରେ ବାବୁ, ମାହେଲା କଲା କାନୁ କି। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କେ ରେ, ହେତୁ କରୁଥା ସେ ଦ୍ରୌପଦୀ କେ ରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖିବେ ଲୋକେ, ଦେଖିବେ ଲୋକେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଡ଼ି ରାଜା କେ।
ହଏ।
ଭଗବାନ ଦିନେ ଲୁକିକିରି କାମ କରିଥିଲେ। ତ୍ରେତୟା ଯୁଗର କାହାଣୀ। ବାଳି ଏବଂ ସୁଗ୍ରୀବ ମାନେ ଦୁଇ ଭାଇ। ବାବରେ, ଏଇ ଦୁଇ ଭାଇ ଯେତେବେଳେ ମାରଗାଲି ହେଲା ବେଲକି ବାବରେ, ସେ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କଲେ ବା ମହାସାଦ ହେଲେ କିଏ?
ହଏ। ବେ। ହଏ। ବେ କିଏ?
ବାବରେ, ରାମଚନ୍ଦ୍ର ଭଗବାନ।
ଆଚ୍ଛା।
ଆସେ ବାବରେ, କିଷ୍କିନ୍ଧାର ସିଂହ ଦ୍ୱାରରେ ଗୋଟେ ଲିମ୍ବ, ମହାନିମ୍ବ ବୃକ୍ଷଟିଏ ଥିଲା।
ବେ।
আর ସେଇ ଲିମ୍ବ ବୃକ୍ଷରେ ବାବରେ ତାଙ୍କର ଉହାଡ଼ରେ ଥାଇକିରି ଭଗବାନ କାହାକେ ମାରିଦେଲେ?
ହଏ। ଆଚ୍ଛା, କାହାକେ?
ବାଲି ରାଜାକେ ଶରବିଦ୍ଧ କରିଦେଲେ।
ବେ।
ଏଇ ଶରବିଦ୍ଧ ବାଲି ରାଜା କାଁ ବଏଲା ମରି ଯାଉଛନ୍।
ଆଚ୍ଛା।
କାଁ ବଏଲା ବାଲି ରାଜା?
କାଁ ବୋଇଲା?
ହେ ରାମଚନ୍ଦ୍ର ଭଗବାନ, ମୁଇଁ ତମର କାଁ ଦୋଷ କରିଥିଲି ଯେ ମତେ ତମେ ଲୁକି ଲୁକି କରି ମାରିଦେଲା ଭଗବାନ?
ଭଗବାନ। ହଏ। ଆଚ୍ଛା।
ହଁ, ଯେତେବେଳେ ବଇଲେ ତାର ଉତ୍ତର ଭଗବାନଙ୍କ ଠାନେ ବି ନାଇଁ ଥାଇ ବାବରେ।
ହଏ। ନାଇଁ ଥାଇ। ଓ।
ତ ସେଇ ସମୟରେ ବାଲି ରାଜା କାଁ ବଏଲା ରାମଚନ୍ଦ୍ର ଭଗବାନକୁ?
ହଏ। କାଁ ବୋଇଲା? କାଁ ବୋଇଲା?
ତମେ ଭଗବାନ ହେଲେ ବି ତମକୁ ମୁଇଁ ଆଶୀର୍ବାଦ ମାନେ ଅଭିଶାପ ଦେମି ବୋଇଲେ।
ବେ।
ସେ କାଁ ବୋଲଥିଲେ?
କାଁ ବୋଲ?
ହେ ରାମଚନ୍ଦ୍ର ଭଗବାନ, ମତେ ଯେନ୍ତା ତମେ ଲୁକିକିରି ମାରିଦେଲ, ତମକୁ ବି ଯଦି ହେନ୍ତା ଲୁକିକିରି ମାରିଦେବା, ମନେ ରଖି ତମର ମୋର ଅଭିଶାପ ହେଲା ବୋଲିଥିଲେ।
ହଏ। ଆଚ୍ଛା। ହଏ।
ତେଣୁକରି ସେଇ ବାଲିର ପୁତ୍ର ଆଜ୍ଞା ମାନେ, ସେଇ ବାଲିର ପୁତ୍ର ଅଙ୍ଗଦ ଦ୍ୱାପର ଯୁଗରେ ସେ ଜରା ଶବର ରୂପରେ ଜନ୍ମଗ୍ରହଣ କରିଥିଲା।
ହଏ। ବେ।
ଜରା ଶବର ବୋଲେ ସମସ୍ତେ ଜାଣିଛନ୍ ଆଜ୍ଞା ମାନେ, ଜରା ବୋଲନ୍ତେ ବୃଦ୍ଧ।
ଆଚ୍ଛା।
ହେଲେ ସେ ବୃଦ୍ଧ ଶବର ନା କାଏଁ ନା?
ବୃଦ୍ଧ। କାଏ ନା?
ତାର ନା ହେଲା ସୁମନ୍ତ ଶବର।
ଆଚ୍ଛା।
ସେ ସୁମନ୍ତ ଶବର ଦ୍ୱାପର ଯୁଗରେ କାଁ କରିଛନ୍ ବାବରେ?
କାଁ କରୁଛେ? ଓ।
ଦ୍ୱାପର ଯୁଗରେ ଭଗବାନ ତାଙ୍କର ଯଦୁବଂଶକେ ବିନାଶ କରିଦେଲେ ଏରକାର ବନରେ, আর ଯାଇକରି ଶିଆଳି ଲତା ତଳରେ ଦୁଲୁଛନ୍।
ହଏ। ବେ। ଆଚ୍ଛା।
আর ଏନ୍ତା ସମୟରେ ସେ ଜରା ଶବର ବା ସୁମନ୍ତ ଶବର ମୃଗୟାକେ ଯାଇଛେ।
ଆଚ୍ଛା।
ଦୈବର ଘଟ ସୂତ୍ର ଅଟଇ ବିଚିତ୍ର ବାବୁରେ।
ବେ। ଓ।
ସେଦିନେ ବୋଲବାକେ ସେ ସୁମନ୍ତ ଶବର ବା ଜରା ଶବର କୌଣସି ମୃଗ ନାଇଁ ପାଇଲା।
ଆଚ୍ଛା।
হ্যাঁ, ଭଗବାନ ଶିଆଳି ଲତାର ଦୁଲୁଛନ୍, ତାଙ୍କର ପାଦକେ ମୃଗକର୍ଣ୍ଣ ବୋଲି ବିଚାର କଲେ ଇଏ ସେ ସୁମନ୍ତ ଶବର আর ମୃଗ ପଟେ ବୋଇଲେ আর ଲୁକିକି ଯେତେବେଳେ ମାରିଦେଲେ, ଭଗବାନ ସେଥିରେ ମରିଗଲେ।
ହଏ। ଦୁଲୁଚନ୍। ବେ। ବେ। ହଏ। ମରିଗଲେ।
ଯିଏ ଯେନ୍ କର୍ମ କରସି ସେ କର୍ମର ଫଳ ସେ ପାସି ଆଜ୍ଞା ମାନେ।
ବେ। ଆଚ୍ଛା ଆଚ୍ଛା।
ଲୁକି ଲୁକି କରି ଯିଏ କାମ କଲା ତ ପର ଲାଗି ନିଜର ଲାଗି ବି ସେଟା ଥୁଆ ହେସି ଆଜ୍ଞା ମାନେ।
ଯେ।
ଏଣୁକରି କାହାରି ଅପଚିନ୍ତା ନାଇଁ କରିବେ, କାହାର ଅହଙ୍କାର ନାଇଁ ହେବେ ବାବୁରେ।
ହେ।
ଆର୍ ଗୋଟେ କଥା ଆଜ୍ଞା ମାନଙ୍କୁ ମୁଇଁ କହୁଛେ, ସୁନ୍ଦର କଥାଟେ।
ଆଚ୍ଛା ଆଚ୍ଛା।
ଆଜ୍ଞା ମାନେ ସମସ୍ତେ ଜାଣିଛନ୍ ସେ କଥା, ହେଲେ କହିବା ଲାଗି ପଡୁଛି।
ଆଚ୍ଛା ଆଚ୍ଛା। ବେ।
ସେ ଯେନ୍ ମହାଲିମ୍ବ ବୃକ୍ଷ ଉହାରରେ ଥାଇକିରି ଯେନ୍ ଭଗବାନ ମାରିଦେଲେ କାହାକେ?
ଆଚ୍ଛା।
ସେ ବାବୁରେ ବାଲି ରାଜାକେ।
ବେ।
ମହାନିମ୍ବ ବୃକ୍ଷକେ ସେ ବାଲି ରାଜା କାଁ ବଏଲା?
କାଁ ବୋଇଲା?
ଆରେ ମହାନିମ୍ବ ବୃକ୍ଷ, ତତେ ମୁଇଁ ଛୁଆ ବେଲୁ ତତେ ମୋର ପୁଅ ଭଲିଆ ପାଣି କାଞ୍ଜି ଦେଇକି ତତେ ବଢେଇଥିଲି।
ହୟ। ଆଚ୍ଛା। ବେ।
ଯେତେବେଳେ ରାମଚନ୍ଦ୍ର ଭଗବାନ ମତେ ମାରିଦେଲେ, ତୁଇ ଟିକେ ସାହାଯ୍ୟ ନାଇଁ କରିପାରିଲୁ ରେ ମାନେ ଲିମ୍ବ ବୃକ୍ଷ, ଯା ତତେ ବି ମୁଇଁ ଅଭିଶାପ ଦଉଛେ ବୋଇଲେ।
ବେ। ଆଚ୍ଛା। ହୟ।
ଏଣୁକରି ସେ ଲିମ୍ବ ବୃକ୍ଷକେ ଅଭିଶାପ ଦେଲେ କାଁ ବୋଲିକିରି, ଆଜ ଦିନ ତୁଇ ପିତା ହେଇଯା ବୋଇଲେ।
କାଁ ବୋଇଲେ? ବେ।
ସେଇ ଦିନ ସେଇ ଲିମ୍ବ ବୃକ୍ଷ ପିତା ହେଇଗଲା।
ବେଶ ବେଶ।
ପିତା ଯେତେବେଳେ ହେଇଗଲା, ଲିମ୍ବ ବୃକ୍ଷ କାନ୍ଦି ପକାଲା, ହେ ଭଗବାନ, ହେ ରାମଚନ୍ଦ୍ର ଭଗବାନ, ତମର ଲାଗି ବୋଲି ମୁଇଁ ପିତା ହେଇଗଲି, ଆଜ ଦିନ ମତେ ଆର୍ କେହି ନାଇଁ ପତରାନ ବୋଇଲେ।
ବେ। ଆଚ୍ଛା। ହୟ। ବେ।
ଏଣୁକରି ଭଗବାନ ଚିନ୍ତା କଲେ, ଆରେ ଲିମ୍ବ ବୃକ୍ଷ, ତୁଇ ମୋর ଲାଗି ପିତା ହେଇଗଲୁ, ଆର୍ ମୋর ଲାଗି ତୋତେ ଆର୍ କେହି ନାଇଁ ପତରାନ, ତତେ ମୁଇଁ ମାନେ ତତେ ଆଶୀର୍ବାଦ ଦଉଛେ, ତୁଇ ଚିନ୍ତା ନାଇଁ କର ହେଥିର୍ ଲାଗି।
ଆଚ୍ଛା। ହେଇଗଲୁ। କେନେ ପଚରନ୍? ବେ।
କାଁ କରି କାଁ ବୋଇଲେ, ତୁଇ ଯେତେବେଳେ ଇ ତ୍ରେତା ଯୁଗର ଅନ୍ତରେ ଦ୍ୱାପର ଯୁଗ ହେବା, ଦ୍ୱାପର ଯୁଗର ଅନ୍ତରେ କଳି ଯୁଗ ହେବା, ଆର୍ କଳି ଯୁଗରେ ଯେତେବେଳେ ମୁଇଁ ଦାରୁ ବ୍ରହ୍ମ ସ୍ୱରୂପରେ ଜଗନ୍ନାଥ ସୁଭଦ୍ରା ବଳଭଦ୍ର ସ୍ୱରୂପରେ ଯେତେବେଳେ ପୁରୀ ବାବୁରେ ବଡ଼ ଦେଉଳରେ ଯେତେବେଳେ ମୁଇଁ ବିଜେ କରିଥିମି, ତୋର ବୃକ୍ଷରେ ମୁଇଁ ନିଜେ ବିଜେ କରିଥିମି, ତୋର ବୃକ୍ଷରେ ମୁଇଁ ଦାରୁ ବ୍ରହ୍ମ ସାଜିଥିମି, ସେ ଜାଗାରେ ଲକ୍ଷ ଲକ୍ଷ ଭକ୍ତମାନେ ଯିବେ ଆର୍ ତୋତେ ମୁଡ଼ିଆ ମାରବେ, ତୁଇ କାହିଁ ଚିନ୍ତା କରୁଛୁ ବୋଇଲେ ବୋଲିକିରି।
କାଁ ବୋଇଲେ? ଆଚ୍ଛା। ବେ। ଓ। ବେ। ଆଚ୍ଛା। ହୟ। ବେ। ଆଚ୍ଛା।
ଏଣୁକରି ଆମର କଳି ଯୁଗରେ ପୁରୀ ବଡ଼ ଦାଣ୍ଡରେ ବାବୁରେ, ପୁରୀ ବଡ଼ ଦେଉଳରେ ସେଇ ଜାଗାରେ ଭଗବାନ ମହାନିମ୍ବ ବୃକ୍ଷରେ ଦାରୁ ବ୍ରହ୍ମ ହେଇକରି ଅଛନ୍ ସେଦିନ।
ହୟ। ହୟ। ବେ। ଆଚ୍ଛା ଆଚ୍ଛା ଆଚ୍ଛା।
ତ ତେଣୁକରି ବାବୁରେ ଦେଇଥିଲା ପାଇ ଆର୍ ବୁନିଥିଲା ଦାଇ।
ଓ। ବେ।
କିଏ ଦେଇଥିଲା ଯେ କିଏ ପାଇଥିଲା?
କିଏ ଦେଇছে?
ଦ୍ୱାରକା ଯୁଗର କଥା ବାବରେ, ଦ୍ୱାରକାପୁରର କଥା। ଭଗବାନଙ୍କର ଆଠଟା ରାଣୀ ଥିଲେ ବାବରେ, ଭଗବାନଙ୍କର ଆଠଟା ପାଟବଂଶୀ ଥିଲେ, ଅଷ୍ଟ ପାଟବଂଶୀ।
ବେଶ ବେଶ। ଓ।
ସେ ପାଟବଂଶୀକେ ପରୀକ୍ଷା କରବା ଲାଗି ଦିନେ, ସେ ରାଣୀ ମାନଙ୍କୁ ପରୀକ୍ଷା କରବା ଲାଗି ଦିନେ ଭଗବାନ କାଁ କରିଛନ୍?
କାଁ କରିଛ?
ହାତ କାଟି ହେଇ ଦେଇଛନ୍, ରକ୍ତ ବାହାରି ଯାଉଛେ ବାବରେ।
ହୟ। ହୟ। ଓ।
ହେଲେ ଆଠଟା ରାଣୀ କିଏ ତାଙ୍କର ଶାଢୀ ପନତରେ ଟିକେ ପୁଛି ଦେବା ଲାଗି ଲୋଭ ଲାଗୁଛେ।
କିଏ? ଲୁବ ଲାଗୁଛେ।
କାଁ କରି?
କାଁ କରି?
କିଏ ହୀରାର ଶାଢୀ ପିନ୍ଧିଛେ, କିଏ ସୁନାର ଶାଢୀ ପିନ୍ଧିଛେ।
ହୟ।
ହେଲେ ଦ୍ରୌପଦୀ ପାଖେ ଥିଲେ, କାଁ କଲେ?
କାଁ କଲେ?
ତାଙ୍କର ଶାଢୀକେ ଚିରି ଦେଲେ, ଫାଲେ ଫାଲେ ଚିରି ଦେଲେ, ଆର୍ ଭଗବାନଙ୍କର ସେ କ୍ଷତ ସ୍ଥାନରେ ଯାଇକି ବାନ୍ଧିକି ରକ୍ତକେ ବନ୍ଦ କରିଥିଲେ।
ଫାଲେ। ହୟ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଦେଇଥିଲେ ବୋଲିକିରି ଯେତେବେଳେ କୁରୁ ସଭା ତଳରେ ଦ୍ରୌପଦୀକେ ଦୁଶାସନ ଉଲଗ୍ନ କରୁଥିଲା, ଭଗବାନ ତାଙ୍କେ 55 କୋଟି ବସ୍ତ୍ର ପ୍ରଦାନ କରିଥିଲେ।
ହୟ। ହୟ। ବେ। ବେ। ଦେଇଥିଲେ।
ଦେଇଥିଲେ ପାଇୟର ବୁନିଥିଲେ ଦାୟୀ। ତ ତେଣୁକରି ବାବୁରେ କେହି କାହାରି ଅପଚିନ୍ତା ନାଇଁ କରିବେ ଆଜ୍ଞା ମାନେ।
ହୟ। ଓ। ବେ।
ତା ତଲକେ ଫେନ୍ କାଣା ଅଛି?
କାଣା ଅଛି?
ଆରେ ଯୌବନର ଗରବେ ଗାନ୍ଧାରୀ ମାଇଲା, ଆର୍ କଇଁଛର ଶହେ ପିଲା କିରେ ବାବୁ, କଇଁଛର ଶହେ ପିଲା କେ। ଓ ଯୌବନର ଗରବେ ଗାନ୍ଧାରୀ ମାଇଲା, କଇଁଛର ଶହେ ପିଲା କିରେ ବାବୁ, କଇଁଛର ଶହେ ପିଲା କି। ସେଥି ଲାଗି ବଲି ତାର ଶହେ ପିଲା ମଲେ ସେ ମହାଭାରତ ରେ ବାବୁ, ମଲେ ସେ ମହାଭାରତ। ସେଥି ଲାଗି ବଲି ତାର ଶହେ ପିଲା ମଲେ ସେ ମହାଭାରତ ରେ ବାବୁ, ମଲେ ସେ ମହାଭାରତ। ଏ ଯୌବନର ଗରବେ ଗାନ୍ଧାରୀ ମାଇଲା, କଇଁଛର ଶହେ ପିଲା ରେ ବାବୁ, କଇଁଛର ଶହେ ପିଲା କି। ସେଥି ଲାଗି ବଲି ତାର ଶହେ ପିଲା ମଲେ ସେ ମହାଭାରତ ରେ ବାବୁ, ମଲେ ସେ ମହାଭାରତୀ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କରୁଥା ସେ ଦ୍ରୌପଦୀ କେ ରେ, ଏଟା ବିପିନ ଲେଖିছে ଗୀତରେ, ଏଟା ବିପିନ ଲେଖିছে ଗୀତରେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ। ବାବରେ, ଯୌବନର ଗରବେ ଗାନ୍ଧାରୀ ମାଇଲା କଇଁଛ 100 ପିଲାକେ। ସେ ଗାନ୍ଧାର ଦେଶର ରାଜାଙ୍କର ନାମ ହଉଛେ ଗାନ୍ଧାର ସେନ। ଆର୍ ସେ ଗାନ୍ଧାର ସେନର ଝିଅ ହଉଛେ ଗାନ୍ଧାରୀ। ଆର୍ ସେ ଗାନ୍ଧାରୀ କାଁ କରିଛନ୍, ଯେତେବେଳେ ତାର ନବ ଯୌବନ ବୟସ ପ୍ରାପ୍ତ ହେଇଛେ, ମନ ଛନ ଛନ, ଚିତ୍ତ ଛନ ଛନ, ସେ ଯାଇଛେ କେନକେ ବାବରେ, ଯେତେବେଳେ ବଗିଚାକେ ବୁଲି ଯାଇଛନ୍, ଯେତେବେଳେ ବଗିଚାକେ ବୁଲି ଯାଇଛନ୍, ଏଇ ସମୟରେ ସେ ବାବରେ ଗାନ୍ଧାରୀ କିଛି ନାଇଁ ମାନବାର, ଯୌବନର ମତ୍ତ କରବାର କାଁ କଲା, କଇଁଛ 100ଟା ଅଣ୍ଡା ଦେଇଥିଲା ଆଜ୍ଞା ମାନେ।
ହଇ। ଆଚ୍ଛା। ହୟ। ବେ। କେନକେ? ଓ। ବେ। ହୟ। ବେ। ହୟ। ଆଚ୍ଛା।
ବାବରେ, କଇଁଛ 100ଟା ଅଣ୍ଡା ଦେଇଥିଲା।
ହୟ। ବେ।
ଗାନ୍ଧାରୀ ଦେଖିଲା, କାଁ କଲା, ସେ ଗାନ୍ଧାରୀ ଆଗ ପଛ କିଛି ବିଚାର ନାଇଁ କଲା।
କା କଲା? ବେ।
ଆର୍ ଗାନ୍ଧାରୀ କାଁ କଲା, ସେ 100ଟା ଅଣ୍ଡାକେ ମାରି ମାରି କରି ମାରି ମାରି କରି ବିଲେଇ ଦେଲା।
କା କଲା? ଖର୍ଚ୍ଚା।
କଇଁଛ ଦେଖି ଦେଖି କାନ୍ଦୁଛି।
ହୟ।
ବାବରେ, କଇଁଛ କାଁ ବଲା, ରେ ଗାନ୍ଧାରୀ, ଏଇଟା ମୋର 100ଟା ଅଣ୍ଡାକେ ତୁଇ ମାରିକରି ବିଲେଇ ଦେଲୁ ବା ମାରିଦେଲୁ, ଏଇଟା ମୁଇଁ 100ଟା ପିଲା ପାଇଥିତି, 100ଟା ମୋର ପୁଅ ହେଇଥିତା, ଇ ମୋର ପୁଅ ମାନଙ୍କୁ ମୋର ଆଖି ଆଗେ ତୁଇ ମାରିଦେଲୁ ରେ ଗାନ୍ଧାରୀ, ଯା ତୋତେ ବି ମୁଇଁ ଅଭିଶାପ ଦଉଛି, ମୋର ଯେନ୍ତା ପୁଅ ମାନଙ୍କୁ ମୋର ଆଖି ଆଗେ ମାରିଦେଲୁ, ହେନ୍ତା ତୋର ଆଖି ଆଗେ ତୋର ବି 100ଟା ପିଲା ମରିଯିବେ ବୋଲିଥିଲେ।
ହୟ। ହୟ। ବେ। ହୟ। ହୟ। ବେ। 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 ଆଚ୍ଛା।
ବୋଲିକରି ଏଣୁକରି ମା ବାପା ଥାଉ ଥାଉ ତାର ପୁଅ ମାନେ 100ଟା ବାବରେ ମରିଗଲେ।
ହୟ। ବେ।
ଏଣୁକରି ଆଜ୍ଞା ମାନେ କେହି କାହାରି ଅପଚିନ୍ତା ନାଇଁ କରିବେ।
ମରିଗଲେ। ହୟ।
ଆଖି ତାହେଲେ ଟିକେ ଯିବାକେ ପଡବା, ଯିମା କେନ୍ତା ବତରେ ଯିମା?
ବେଶ ବେ। ହୟ। ଧୀରେ ଧୀରେ।
ହରି ହେ କଂସ।